ଭୋଟ ଇଲେକ୍ସନ ହେଲେ ମା ଭଉଣୀ ଝିଅ ବୋଲି ସିନା ସମସ୍ତେ ଚିହ୍ନୁଛନ୍ତି, ଭୋଟ ଇଲେକ୍ସନ ପଳେଇଲେ କିଏ କାହାକୁ ଚିହ୍ନି ଆଉ ନାହିଁ। କ'ଣ କରୁ ଆଜ୍ଞା, ଦୁଃଖ ସୁଖେ ବ୍ରିଜ ତଳେ ଭୂତ ଭାଲୁ ଚୋର ହାରି ସମସ୍ତେ ଦେଖି ଡର ଭୟରେ ଯାହାହେଲେ ରହୁଛୁ କରୁ ମୁଁ ଆଦରିକିରି, ଆଉ କ'ଣ କରୁ? ଯାହାହେଲେ ସରକାର ହେଲେ ଟିକେ କି ସାହାଯ୍ୟ ହେଲେ ନଉନା କି ଗରିବ ଲୋକ ହେଲିକିରି।
ନିକାଞ୍ଚନ ଜାଗା, ଚାରିଆଡ଼ ସୁନସାନ, ପାଖରେ ନାଳ ଆଉ ପାହାଡ଼। ହାତ ଗଣତି କେଇ ଖଣ୍ଡ ବାଉଁଶ ଆଉ କେଇ ବିଡ଼ା ନଡ଼ାରେ ତିଆରି ହୋଇଛି ଘର। ଖରା ବର୍ଷା ଶୀତ କାକରରୁ ରକ୍ଷା ଦେଉଛି ଏହି ପୁରୁଣା ପୋଲଟି। ଏମିତି ଖୋଲାମେଲା ପୋଲ ତଳେ ବଢ଼ିଲା ଝିଅ ଓ ପିଲାଙ୍କୁ ନେଇ ଦିନ କାଟୁଛନ୍ତି କବିସୂର୍ଯ୍ୟନଗର ସାନ ପଙ୍କଲପାଡ଼ି ଗ୍ରାମର ରେଣୁକ ନାହକ। ଅର୍ଜୁନପଲ୍ଲୀକୁ ସଂଯୋଗ କରୁଥିବା ଛୋଟିଆ ନାଳ ପୋଲଟି ଏବେ ଏହି ପରିବାରର ଠିକଣା ପାଲଟି ଯାଇଛି।
ଏ ବ୍ରିଜ ତଳେ ଏକା ରହୁଛୁ, ଆଉ କ'ଣ କରିବା ଆଜ୍ଞା? ସାବତ ମା ତ କୁଟ ଚକ୍ରାନ୍ତ କରି ଘର ଦ୍ୱାର ବିକି ନେଇଗଲା, ଆଉ ପିଲାମାନଙ୍କୁ ଧରିକିରି ଆଉ ବାହାର ଦେଶରେ କେତେ ବୁଲିକିରି ରହିବି? ଆଉ ଯୋଉଠି ବାସସ୍ଥାନ କରୁଛୁ ସେଠିକି ଆସି ଆଉ ଥରେ ବାହାରେ ରହିଲୁ ତ ଘର ଦ୍ୱାର ନାହିଁ, ଯୋଉଠି ହେଲେ ବାସସ୍ଥାନ ଟିକେ କରିକି ରହିଛୁ। ଆଉ କୋଉଠି ତ ଜାଗା ଟିକେ ନାହିଁ, ବ୍ରିଜ ତଳେ ମୋ ପିଲାମାନଙ୍କୁ ଧରିକିରି ପଡ଼ିକି ରହିଛି। ସ୍ୱାମୀ ବାହାରେ ବୁଲୁଛନ୍ତି। ପୁଅ ଝିଅ ଚାରିଟା ଅଛନ୍ତି, ଦୁଇଟା ଏମିତି ଦୁଃଖ କଷ୍ଟ ଦେଇଦେଲାଣି, ଆଉ ଚାରିଟା ଅଛନ୍ତି ସାନ ସାନ ଏରାକ। ଆଉ
ଶାଶୁଘର ଛାଡ଼ି ଦୁଇ ଝିଅ ଓ ଦୁଇ ପୁଅଙ୍କୁ ଧରି ଏହି ଛୋଟିଆ ପୋଲ ତଳେ ରହୁଛନ୍ତି ରେଣୁକା। ଯେଉଁଠି ବୁଲା କୁକୁର ବୁଲାବୁଲି କରନ୍ତି, ସେଇଠି ଏମାନେ ଖାଆନ୍ତି, ଆଉ ନିଦ ଲାଗିଲେ ପିଲାମାନେ ପୋଲ କଡ଼ରେ ଗଡ଼ି ପଡ଼ନ୍ତି। ପରିବାର ବୋଝ ସମ୍ଭାଳିବାକୁ ସ୍ୱାମୀ ଦାଦନ ଖଟି ଯାଇଥିବା ବେଳେ ବେସାହାରା ରେଣୁକା ପୋଲ ତଳେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏମିତିକୁ ଗଣ୍ଡେ ଖାଇ ଦଣ୍ଡେ ଜିଇଁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ରେଣୁକାଙ୍କର ନାହିଁ ଖଣ୍ଡିଏ ରେସନ କାର୍ଡ।
ଚଳୁଛୁ ଏମିତି ଆଜ୍ଞା, ଦୁଃଖ କଷ୍ଟ ପଡ଼ିକି ତମର ତାଙ୍କର ଏମିତି ମୂଲ ନାଗି ଯୋଉଦିନ ଆଣିଲୁ ଖାଇଲେ, ନହେଲେ ନାହିଁ। ମୋ ପିଲାମାନେ ଦୁଃଖ ସୁଖରେ ଉପାସ ରହିଲି, ଆଉ କ'ଣ କରିବା ଆଜ୍ଞା? କିଏ ତ ଟିକେ ସହଯୋଗ ନାହିଁ, କୋଉ ସରପଞ୍ଚ କୋଉ ସଭ୍ୟ କୋଉ କିଏ କୋଉ କିଏ ଟିକେ ସାହାଯ୍ୟ ନାହିଁ। ଆଜି ଯାଏଁ ତ ରାସନ କାର୍ଡ଼ ଟିକେ ମିଳିଲାନି, ଘର ଟିକେ ମିଳିଲାନି। ମୋଦି ସରକାର ଟଙ୍କା ଛାଡ଼ିଲା, ସମସ୍ତେ କାର୍ଡ଼ ଦେଲେ, ମୁଁ ଦେଲି, ସେ ଟଙ୍କାଟା ଆସିଲାନି। ଖୁସି କାର୍ଡ଼ରେ ସମସ୍ତେ ଦେଲେ, ଆସିଲାନି। ସରକାରକୁ ଭୋଟ ନେଲା ବେଳକୁ ସିନା ସରକାର ଲୋକକୁ ଚିହ୍ନୁଛି, ଆଉ ସରକାର ଆଡ଼ୁ ଆମ ପାଖକୁ ଜିନିଷ ଆସିଲା ବେଳକୁ ସରକାର ଆମକୁ ଚିହ୍ନୁନି। କିଛି ମିଳୁନି ଆଜ୍ଞା, ସେ ବିପିଏଲ୍ ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ଆସିନି। କାହାକୁ କମ୍ପ୍ଲେନ୍ କଲେ ହେଲେ କିଏ ଶୁଣିବାର ନାହିଁ, କାହାକୁ ଆଉ କହିଲେ ଆଉ କ'ଣ ହବ? ଯାହା କର୍ମ ଆଦରିକି ରହିଛୁ, ଆଉ କ'ଣ କରୁ ଆଜ୍ଞା? ଦୁଃଖ ହଉ ସୁଖ ହଉ ରହିଛୁ। ଆଉ ସରକାରକୁ କ'ଣ କହିବି? ଯଦି ସାହାଯ୍ୟ କରିବେ ଟିକେ ସରକାର, ଘର ଟିକେ ଦେଇପାରିବେ, ରାସନ କାର୍ଡ଼ ଟିକେ, ପିଲାମାନଙ୍କର ପଢ଼ାପଢ଼ି ଟିକେ କ'ଣ ସହଯୋଗ କରିପାରେ ହେଲେ ଆଜ୍ଞା ଟିକେ ଭଲ ହବ। ସରକାରକୁ ଟିକେ ଏତିକି ଅନୁରୋଧ କହୁଛୁ। ଆଉ ସବୁ ତ ଛୋଟ ଛୋଟ ଛୁଆ, କିଏ ତ ପାରିବାର ନାହିଁ। ଯାହାହେଲେ ସରକାର ଯଦି ପାରିବେ ରାସନ କାର୍ଡ଼ ଟିକେ ଦେଇପାରିବେ, ଘର ଟିକେ, ଏମିତି ପିଲାମାନଙ୍କ ପଢ଼ାପଢ଼ି ଟିକେ ସହଯୋଗ ଯାହା କିଛି କରିପାରିବେ। ଆଉ
ଗୋଟିଏ ଝିଅକୁ 16 ଛୁଇଁଥିବା ବେଳେ ସେ ଏବେ ଦଶମରେ ପଢୁଛି। ପାଠ ପଢ଼ିବା ପାଇଁ ଝିଅ ନନ୍ଦିନୀ ଚାଲି ଚାଲି ସ୍କୁଲ ଯାଉଛି। ଏମିତିକି ସରକାର ଦେଉଥିବା ସାଇକେଲ ମଧ୍ୟ ତାକୁ ମିଳିନାହିଁ।
ବ୍ରିଜ୍ ତଳେ ମେଟ୍ରିକ ପଢ଼ୁଛି ବାଉଁଶିଆ ସ୍କୁଲରେ। ସେମିତି ଅନ୍ଧାର ଆଗା ସୋଲାର ନାଇଟ୍ ଲଗେଇକିରି ପଢ଼ୁଛି। ସ୍କୁଲରେ ସାଇକେଲ ହେଲେ ମିଳିଲେ ମୁଁ ଚାଲି ଚାଲି ଯାଉଛି, ଚୋରକୁ ଡର ଲାଗୁଛି। ବନ୍ଧରେ ଆଗା ପାଣି ଆଣିକିରି ରାନ୍ଧୁଛୁ। ବାବା ପଇସା ଦେଲେ ଖାଉଛୁ, ନହେଲେ ଭୋକରେ ରହୁଛୁ। ମୋ ମମି ଆଣିକି ଦେଲେ ଖାଉଛୁ, ନହେଲେ ଦିନେ ଖାଇଲେ ଦିନେ ସେମିତି ରହୁଛୁ। ପଇସା ଥିଲେ ଆଗକୁ ହେଲେ ପଢ଼ିବି। ବନ୍ଧରୁ ପାଣି ଆଣିକିରି ପିଉଛୁ, ବନ୍ଧରୁ ଆଗା ପାଣି ଆଣିକିରି ରାନ୍ଧୁଛୁ। ନାଇଁ, କିଏ ସାହାଯ୍ୟ କରୁନାହାନ୍ତି।
କାହାକୁ କାହାକୁ କହିଲଣି?
ହଁ, ସରପଞ୍ଚକୁ ହେଲେ କୁହାହେଲାଣି, ନା କିଏ ହେଲେ ଶୁଣୁନାହାନ୍ତି।
ରେଣୁକା ରହୁଥିବା ପୋଲ ପାଖ ଦେଇ ପଞ୍ଚାୟତର ଅନେକ ଲୋକ ଯିବା ଆସିବା କରନ୍ତି। ହେଲେ ପୋଲ ତଳେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ପରିବାର ଉପରେ କାହାର ବି ନଜର ପଡ଼େନି।
ତାଙ୍କର ଛୋଟ ଲୋକ ଆଇକି, ତାଙ୍କର ଘର ଦୁଆର ନାହିଁ, ଆଉ ଏଇଟା ଆଇକିରି ଅଛନ୍ତି 3 ବର୍ଷ ହେଲା। ଆଉ ମୁଁ ମୁଢ଼ି ଫୁଡ଼ିରେ ଆଇଲେ ରଖୁଛନ୍ତି, ମୁଁ ଦେଉଛନ୍ତି, ଆଉ ଧାନ ହଉ ପଇସା ହଉ କଷ୍ଟରେ ଚଳୁଛନ୍ତି। ପାଞ୍ଚ ପାଞ୍ଚଟା ପିଲା, ଚଳିବାଟା ବଡ଼ ଅସୁବିଧା ହଉ ତାଙ୍କର।
କଷ୍ଟ?
ହଁ, କଷ୍ଟ ଏକା। ଏଇ ଶଙ୍ଖ ତଳ ଏକା ତ ରହୁଛନ୍ତି, ଆଉ ନହେଲେ କିଏ ରହେ କି? ପ୍ରାଣ ଚଳିକି ଏକା ରହିବା କଥା, ଗରିବ ଲୋକ ତ। ଆଉ ଗାଁର ଘର ଭଡ଼ା ଥିଲେ, ଇଆଡ଼େ ଆଇକି 3 ବର୍ଷ ହେଲା ଶଙ୍ଖ ତଳ ଅଛନ୍ତି। ଆଉ।
ଅନ୍ୟ ପଞ୍ଚାୟତରୁ ଆସି ଏହି ପରିବାର ଏଠାରେ ମୁଣ୍ଡ ଗୁଞ୍ଜିଥିବା ଜାଣିଛନ୍ତି ସ୍ଥାନୀୟ ସରପଞ୍ଚ। ତୁରନ୍ତ ଏହି ପରିବାରକୁ ରେସନ କାର୍ଡ ଯୋଗାଇ ଦେବାକୁ ସେ କାଳେ ବିଡିଓଙ୍କୁ ଅନୁରୋଧ କରିଛନ୍ତି। ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଥିଲେ ବି କ୍ୟାମେରା ସାମ୍ନାରେ ଏକଥା କହିବାକୁ ସେ ଅମଙ୍ଗ ହୋଇଛନ୍ତି।
ସେ ତ ତାଙ୍କୁ ମୁଁ ଭେଟିଥିଲି ଗୋଟେ କିଛି ବର୍ଷ ତଳେ। ତାଙ୍କୁ ମୁଁ କହିଥିଲି ଏଠି ଜାଗା ଠିକ୍ ନାହିଁ, ଆସ ପାଖାପାଖି ଆମର ପଞ୍ଚାୟତ ପାଖାପାଖି କେଉଁଠି ରହିବ ବୋଲି। ସେ ମନା କରିଥିଲେ, ଆସିନଥିଲେ। ତାଙ୍କୁ ବର୍ତ୍ତମାନ ତାଙ୍କୁ ରାସନ କାର୍ଡ଼ ସବୁ ଦେବା ପାଇଁ, ଘର ଦେବା ପାଇଁ ଯେତେବେଳେ ଆମର ଇଏ ହେଲା, ତାଙ୍କର ଡକୁମେଣ୍ଟ ମାଗିଲା ପରେ ତାଙ୍କ ଡକୁମେଣ୍ଟ ଯାହା ଦେଖିଲି, ସେ ତାଙ୍କର ସାନ ପଙ୍କଳବାଡ଼ି, ସୁନାଝୋଳା ପଞ୍ଚାୟତ। ତ ତାଙ୍କ ମୁଁ ଯାହା ଦେଖିଲି, ତାଙ୍କର ବୁଝିଲି, ତାଙ୍କର ସେଠି ଘର ଦ୍ୱାର ଅଛି ତାଙ୍କର। ସେ ସେଠୁ କ'ଣ ଡିଷ୍ଟର୍ବ ହେଲା ବୋଧେ, ଏଠି ପଳେଇ ଆସନ୍ତି। ଏଠି ସେ ସାହି ଭିତରେ ଥିଲେ, କିଛି ଦିନ ରହିଛନ୍ତି, ଅର୍ଜୁନପଲ୍ଲୀ ହରିଜନ ସାହି ଭିତରେ ରହିଥିଲେ। ସେଠି ସେ ସାହି ଲୋକ ସାଥିରେ କ'ଣ ଝଗଡ଼ା ହେଲା ପରେ ସେ ସେଠୁ ବାହାରିକିରି ସେ ପଳେଇଛନ୍ତି ସେ ଝରଣାଳ ସାଇଡ଼ିକି। ସେଇଠି ସେ ଗୋଟେ ଝାଟିମାଟି କୁଡ଼ିଆ କରି ସେଠି ଅଛନ୍ତି। ଆଉ ମୁଁ ଏ ବିଷୟରେ ମଧ୍ୟ ମୁଁ ବିଡ଼ିଓ ତହସିଲଦାରଙ୍କୁ ଅବଗତ କରାଇଥିଲି। ସେ ଆସିକିରି ତାଙ୍କେ ବୁଝିକିରି ଯାଇଛନ୍ତି। ତାଙ୍କୁ ଯଥାଶୀଘ୍ର ସରକାରଙ୍କ ଯାହା କିଛି ଯୋଜନା ରହିଛି ଯେ ରାସନ କାର୍ଡ଼ ଆଉ ଘର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଯେଉଁ ସେଠି ଅଛି, ସେ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଏଠି ଯଥାଶୀଘ୍ର ଚେଞ୍ଜ କରିବା ପାଇଁ ମଧ୍ୟ ସେ ଲେଖିକି ନେଇଛନ୍ତି। ଆମେ ଦେଇଛୁ ତାଙ୍କର ଆଡ୍ରେସ୍ ପ୍ରୁଫ୍ ଚେଞ୍ଜ କରିବା ପାଇଁ। ରାସନ କାର୍ଡ଼ଟା ତ ବିଡ଼ିଓ ସାର୍ କହିଥିଲେ ଯେ ଏବେ ଆମେ ଯଥାଶୀଘ୍ର ତାଙ୍କୁ ରାସନ କାର୍ଡ଼ଟା ବନ୍ଦୋବସ୍ତ କରିବା ପାଇଁ। ଆଉ ଆମର ଏଇ ଯେଉଁ ଆସିବ ମାର୍ଚ୍ଚ ପରେ ଆମର ନୂଆ ଆବାସ ଯୋଜନା, ସେଥିରେ ଆମେ ତାଙ୍କୁ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବୁ।
ଏ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ନିଶ୍ଚିତ ଭାବେ ଜାଣିବ ଯେ ରେଣୁକା ଅସହାୟ ହୋଇ ଏହି ପୋଲ ତଳେ ରହୁଛନ୍ତି। ଭୂମିହୀନ ରେଣୁକାଙ୍କୁ ଥଇଥାନ କରି ଘର ଖଣ୍ଡେ ଯୋଗାଇ ଦେଲେ ଏହି ପରିବାର ମୁଣ୍ଡ ଗୁଞ୍ଜିବାକୁ ସମର୍ଥ ହେବ। କିନ୍ତୁ ପ୍ରଶାସନ ଯଦି ତାଙ୍କୁ ଅସୁରକ୍ଷିତ ଦର୍ଶାଇ ଏହି ସ୍ଥାନରୁ ତଡ଼ିଦେବ, ତାହେଲେ ସେ ମହରଗୁରୁ ଯାଇ କାନ୍ତରରେ ପଡ଼ିବା ଭଳି ଅବସ୍ଥା ହେବ। ଏବେ ପ୍ରଶାସନଠାରୁ ବହୁତ କିଛି ଆଶା କରୁଛନ୍ତି ରେଣୁକାଙ୍କ ପରିବାର।
ମୁଣ୍ଡ ଉପରେ ନାହିଁ ଛାତ କି ରହିବାକୁ ନାହିଁ ବାସ। ଡର ଓ ଭୟ ଛାଡ଼ି ପୋଲ ତଳେ ଆଶ୍ରୟ ନେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ସତେ ଯେମିତି ଏମାନଙ୍କ ପାଇଁ ଯୋଜନା ସବୁ ସାତ ସପନ। 3 ବର୍ଷ ଧରି ଏଭଳି ଦୁର୍ଦିନରେ କାଳ କାଟୁଥିବା ପରିବାର ପ୍ରତି ପ୍ରଶାସନର ଦୃଷ୍ଟି ଯାଉନଥିବା କ୍ଷୋଭର ବିଷୟ ଅଟେ। କବିସୂର୍ଯ୍ୟନଗରରୁ ମନୋଜ ମୁନି, ଓଟିଭି।